Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, +3 ଫାର୍ଷ୍ଟ ସେମିଷ୍ଟରର ଇଭିଏସ୍ର ସିଲାବସ୍ ଉପରେ ଆପଣଙ୍କୁ କାଲି କହିଦେଇଥିଲି ଡିଟେଲ୍ସରେ, ଓକେ। ଇଂଲିଶରେ କହିଥିଲି ଆଣ୍ଡ ଓଡ଼ିଆରେ ଟିକେ ଟିକେ କହିଥିଲି, ବଟ୍ ଆଜି ମୁଁ ଟିକେ ଆପଣଙ୍କୁ ଓଡ଼ିଆର ସିଲାବସ୍ଟା ଦେଖାଇ ଦେଉଛି। ଷ୍ଟାର୍ଟ କରିବା ଆଜି କ୍ଲାସ୍ ନମ୍ବର 1 ରହିବ what is environment, ଠିକ୍ ଅଛି। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ରହିବ କ୍ଲାସ୍, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ କ୍ଲାସ୍ ରହିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଶା କରୁଛି। ବେଶୀ ଡେରି କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଇଏ ହେଉଛି ପିଲାମାନେ compulsory subject, BA, BSc and ବିକମ୍ର compulsory subject. Arts, science, commerce ଯାହା ବି ଆପଣ ନେଇଥାନ୍ତୁ ନା କାହିଁକି, ଏଇ ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ +3 ଫାର୍ଷ୍ଟ ସେମିଷ୍ଟରରେ, ଠିକ୍ ଅଛି। +3 ଫାର୍ଷ୍ଟ ସେମିଷ୍ଟରରେ ପଢ଼ିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏଇଟା ଜାଣିବା ଦରକାର ପରିବେଶ ବିଷୟରେ। ଆଣ୍ଡ ଯେଉଁ ବୁକ୍ରୁ ମୁଁ ପଢ଼ଉଛି, ଏଇଟା କୌଣସି ପର୍ଟିକୁଲାର ବୁକ୍ରୁ ମୁଁ ପଢ଼େଇବିନି। ଯେଉଁ ଇଭିଏସ୍ଟା ରହିଛି କିମ୍ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଛି, କୌଣସି particular book and particular guide ମୁଁ ଆପଣଙ୍କୁ ପଢ଼େଇବିନି। ତ ଆପଣ ମୋତେ ପଚାରିବେନି କି ଏଇଟା କେଉଁ ବୁକ୍, ସେଟା କେଉଁ ବୁକ୍, ଏମିତି ପଚାରିବେନି। କିଛି ଜିନିଷ ମୁଁ ନୋଟ୍ସରୁ ଆଣିକି ପଢ଼େଇବି, ନୋଟ୍ସ ଯେଉଁଟା ହାତ ଲେଖା ନୋଟ୍ସ। କିଛି ଜିନିଷ ଦରକାର ପଡ଼ିଲେ, ଯେଉଁଟା ମାନେ ଯେଉଁ ଟପିକ୍ଟା ଯେଉଁଥିରେ ସୁଇଟେବୁଲ୍ ହେବ ମୋତେ ପଢ଼ିବା ପାଇଁ, ଯେଉଁ ଟପିକ୍ଟା ଯେଉଁଥିରେ ବୁଝେଇଲା ଭଳିଆ ଥିବ, ତ ସେଇ ଟପିକ୍ଟା ମୁଁ ସେଇଠି ପଢ଼େଇବି। କିଛି ଜିନିଷ ଇଣ୍ଟରନେଟ୍ରୁ ଡାଉନଲୋଡ଼ କରି ପଢ଼େଇବି ଆଣ୍ଡ କିଛି ଜିନିଷ ଆପଣଙ୍କୁ ବିଭିନ୍ନ ପ୍ରକାର ଟାଇପ୍ସର ବୁକ୍ରୁ, ବିଭିନ୍ନ ପ୍ରକାର ଟାଇପ୍ସର ଗାଇଡ଼ରୁ ଆପଣଙ୍କୁ ପଢ଼େଇବି, ଯେମିତି ଆପଣ ପ୍ରପର୍ ୱେରେ ବୁଝିପାରିବେ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ନୋଟ୍ କରନ୍ତୁ, ଠିକ୍ ଅଛି। ମୁଁ ଯାହା ବି ଦେଉଛି ନୋଟ୍ କରନ୍ତୁ। ୟାଠୁ ଇଜି ଜିନିଷ, ଇଜି ଲାଙ୍ଗୁଏଜ୍ରେ ଆପଣ କେଉଁଠୁ ବି ପାଇବେନି। ଯେଉଁ ମୁଁ ଜିନିଷ ଆଣି ଦେବି ଆପଣଙ୍କୁ, ତାଠୁ ଇଜି ଲାଙ୍ଗୁଏଜ୍ ନୋଟ୍ କେଉଁଠୁ ବି ପାଇବେନି। ତେଣୁ ସେଇଭଳିଆ କହୁଛି, ସମସ୍ତେ ଗୋଟେ ବହିରୁ ପଢ଼ାନ୍ତି, ବଟ୍ ମୁଁ ସବୁବେଳେ କହେ ସବୁ ବହିରେ କିଛି ନା କିଛି ଜିନିଷ ଥାଏ, ଯେଉଁଟାକି ଏଥିରେ କେଉଁଟା ଇଜି ଥାଏ ତ କେଉଁଥିରେ ହାର୍ଡ଼ ଥାଏ। ତ କେଉଁ ଜିନିଷକୁ ଆମେ କେଉଁଥିରୁ ପଢ଼ିବା ଆମ ପାଇଁ ବେଟର୍ ରହିବ, ସେଇଟା ଜାଣିବା ଦରକାର, ଠିକ୍ ଅଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ଯଦି କହିବା ଏନଭାରମେଣ୍ଟ ବା ପରିବେଶ, ତ ମୁଁ କାଲି ଇଂଲିଶରେ ପଢ଼ାଇ ଦେଇଥିଲି, ଇଂଲିଶରେ କାଲି କହିଦେଇଥିଲି ସିଲାବସ୍ଟା, ତ ଓଡ଼ିଆରେ ଟିକେ ଆଲୋଚନା କରିଦେବା, ଦେନ୍ ଇଂଲିଶକୁ ଯିବା। ପରିବେଶ, ତ ଏନଭାରମେଣ୍ଟ ବା ପରିବେଶ, ଏଥିରେ ଆମେ କ'ଣ କ'ଣ ରହୁଛି ନା, ପରିବେଶ କ'ଣ ପଢ଼ିବା, ପରିସଂସ୍ଥା ଏବଂ ପୋଷକ ଚକ୍ର ଏବାଉଟରେ ପଢ଼ିବା, ତାପରେ ପରିବେଶ ପ୍ରଦୂଷଣ ଏବାଉଟରେ ପଢ଼ିବା ଆଣ୍ଡ ପରିବେଶ ଆଇନ ଏବାଉଟରେ ପଢ଼ିବା। ତ ଏଇ ଚାରିଟା ରହୁଛି କ'ଣ ଟପିକ୍। ପରିବେଶ ଭିତରେ ଆମେ ଏଇ ଚାରିଟା ଟପିକ୍ ବିଷୟରେ ପଢ଼ିବା। ତ ଆଜି ଆମେ ଦେଖିବା ଯେ ପରିବେଶ କ'ଣ, ଠିକ୍ ଅଛି, ଏନଭାରମେଣ୍ଟ ବା ପରିବେଶ କ'ଣ, ଠିକ୍ ଅଛି। ତ ଦେଖନ୍ତୁ, ପରିବେଶ ଯେଉଁ ଆମେ ପଢ଼ିବା, ପରିବେଶ କ'ଣ, ଯେଉଁ ତା ଭିତରେ କ'ଣ କ'ଣ ରହୁଛି। ପରିବେଶ ଭିତରେ ଆମେ ପଢ଼ିବା ବାୟୁମଣ୍ଡଳ, ସ୍ଥଳମଣ୍ଡଳ, ଜଳମଣ୍ଡଳ, ଜୈବମଣ୍ଡଳ, ଏତିକି ଆମେ ପଢ଼ିବା। ତ ପରିସଂସ୍ଥା ପଢ଼ିଲା ବେଳେ ସେମିତି ଆମେ ପଢ଼ିବା, ପରିବେଶ ପ୍ରଦୂଷଣ ପଢ଼ିଲା ବେଳେ କ'ଣ କ'ଣ ପଢ଼ିବା, ତାପରେ ପରିବେଶ ଆଇନ କ'ଣ କ'ଣ ପଢ଼ିବା, ସେସବୁ ଆମେ ଆଲୋଚନା କରିବା ଆଗକୁ। ତ ଆଜି ଆମେ ପଢ଼ିବା ପରିବେଶ କ'ଣ। ଓକେ, ଚାଲନ୍ତୁ ଦେଖିବା, ବେଶୀ ଡେରି କରିବା, ଷ୍ଟାର୍ଟ କରିବା। ଇଏ ହେଉଛି ଆପଣଙ୍କର fourth unit, sorry, first number unit। ତ ଏଇଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ବ୍ଲକ୍ ନମ୍ବର 1 କୁହାଯାଏ। ତ ଏଇଠି ଆପଣଙ୍କର ରହିବ ପରିବେଶ। ପ୍ରଥମ ଏକକ ଆମେ ପଢ଼ିବା ପରିବେଶ। ଏଇଠି ଦେଖନ୍ତୁ, ଆରମ୍ଭ ହେଲା ବିଷୟଟି ଉପକ୍ରମ, ଠିକ୍ ଅଛି। ପରିବେଶ କ'ଣ ଆମେ ଏଠି ପଢ଼ିବା। ତ କିଛି ପିଲା କହିବେ କି ଏଠି ଇଂଲିଶ କୁହାଗଲା, ଓଡ଼ିଆରେ ଖାଲି କ'ଣ ପଢ଼ା ହେଉଛି? ଦେଖନ୍ତୁ, ଏମିତି ତ ନୁହେଁ କି ପିଲାମାନେ ଇଂଲିଶରେ ଗୋଟେ ଲାଇନ୍ଟା ପଢ଼ିବି, ତାକୁ ଓଡ଼ିଆରେ କହିବି, ଇଂଲିଶରେ ଗୋଟେ ଲାଇନ୍ ପଢ଼ିବି, ତାକୁ ଓଡ଼ିଆରେ କହିବି, ସେମିତି ହେବନି, ସେମିତି ପସିବୁଲ୍ ନୁହେଁ। ଓକେ, ସେଇଥିପାଇଁକା ମୁଁ କ'ଣ କରିବି ନା, ମୁଁ ଭାବିଛି ଯେହେତୁ ଆମେ ଦୁଇଟା ଯାକ ଲାଙ୍ଗୁଏଜକୁ ବହୁତ ମାନେ ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଯାକ ଆମେ କନସିଡର କରି ପଢ଼ିବା, ଦୁଇଟି ଯାକ ପିଲାଙ୍କ ପାଇଁ ହେଲ୍ପଫୁଲ୍ ହେବ ସେଇଭଳିଆ ପଢ଼ିବା। ବଟ୍ ମୁଁ ଜାଣିଛି 90% ପିଲା ଓଡ଼ିଆରେ ହିଁ ରଖିବେ ଆଣ୍ଡ ଓଡ଼ିଆ ରଖିବା ପାଇଁ ମୁଁ ବି ପ୍ରିଫରେନ୍ସ କରେ, ପିଲାମାନଙ୍କୁ ପ୍ରିଫର କରେ କି ଓଡ଼ିଆ ରଖନ୍ତୁ। ଆପଣଙ୍କ ଏଇ ଇଭିଏସ୍ ସବଜେକ୍ଟ ଉପରେ କେହି ଦେଖିବେନି ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ଅନର୍ସ ସବଜେକ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଅନର୍ସ ଯଦି ଇଂଲିଶରେ ରଖୁଛନ୍ତି ଦେନ୍ ଭଲ, ଓଡ଼ିଆରେ ଆପଣ ରଖିପାରିବେ ଇଭିଏସ୍କୁ। ତ ଛାଡ଼ନ୍ତୁ ସେ କଥା। ଇଭିଏସ୍କୁ ଯଦି ଆପଣ ଇଂଲିଶରେ ବି ରଖୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଏଇ ଯେଉଁ ଜିନିଷ ଏଠି ଲେଖା ହେଇଛି, ୟାର ପୁରା ଇଂଲିଶଟା ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ୟାର ଇଂଲିଶଟା ମୁଁ ଆପଣଙ୍କୁ ଦେବି, ଦେଖେଇବି ଏଇନା ଟିକେ ପୂର୍ବରୁ, ବଟ୍ ଏବେ ମୁଁ ଓଡ଼ିଆରେ ଫାଷ୍ଟ ବୁଝେଇ ଦେଉଛି। ଓଡ଼ିଆରେ ଯେହେତୁ ଅଧିକ ପିଲା ଅଛନ୍ତି, ମୁଁ ଓଡ଼ିଆରେ ପଢ଼ଉଛି। ଇଂଲିଶର ତାର ଯାହା ମୁଁ ଓଡ଼ିଆରେ ପଢ଼େ, ସେଇଟା ଇଂଲିଶରେ ଆପଣଙ୍କୁ କହିଦେବି, ଠିକ୍ ଅଛି। ଯାହା ମୁଁ ଓଡ଼ିଆରେ ପଢ଼ିଲି, ତାକୁ ଇଂଲିଶରେ କହିଦେବି। ଆପଣଙ୍କ କାମ ହେଲା ଇଂଲିଶରେ ପଢ଼ିବା, ବଟ୍ ବୁଝିବା ପାଇଁ ପଡ଼ିବ ଆପଣଙ୍କୁ ଓଡ଼ିଆରେ ନା। ଯେହେତୁ ଆମେ ଓଡ଼ିଆ ପିଲା, ଯେକୌଣସି ଆମେ ଇଂଲିଶରେ ପଢ଼ିଲେ ବି ଆମେ ତ ଓଡ଼ିଆରେ ବୁଝା ହୁଏ ଆମକୁ। ଆମେ ଜାଣିଥିବା କଲେଜରେ ଇଂଲିଶରେ ଯେକୌଣସି ଜିନିଷ ଆମକୁ ପଢ଼ାଯାଏ, ତାକୁ ଆମେ ଓଡ଼ିଆକୁ ବୁଝାଯାଏ। ତ ଡାଇରେକ୍ଟଲି ଆମେ ଓଡ଼ିଆରେ ବୁଝି ନେବା, ଦେନ୍ ମୁଁ ଆପଣଙ୍କୁ ଇଂଲିଶଟା ନୋଟ୍ ଦେଇଦେବି, ତ ଆପଣ ପଢ଼ିଦେବେ। ଓକେ, ଏଇ ଭିଡ଼ିଓରେ ହିଁ ଦେଇଦେବି ନୋଟ୍ସ। ଯାହା ମୁଁ ଏଠି ପଢ଼େଇବି ଓଡ଼ିଆରେ, ସେଗୁଡ଼ାକ ମୁଁ ଦେବି ଇଂଲିଶରେ, ଠିକ୍ ଅଛି। ଦେଖନ୍ତୁ, ଷ୍ଟାର୍ଟ କରିବା। ଆଉ ଦୁଇଟାକୁ କମ୍ବାଇନ୍ କରି ପଢ଼ିବା ପସିବୁଲ୍ ନୁହେଁ। ଓଡ଼ିଆ କହିବି, ଇଂଲିଶ କହିବି, ଓଡ଼ିଆ କହିବି, ଇଂଲିଶ କହିବି, ଏମିତି କଲେ ଆମେ ସିଲାବସ୍ ହିଁ କମ୍ପ୍ଲିଟ୍ କରିପାରିବାନି। ବୁଝିହେଉଛି? ଚାଲନ୍ତୁ। ସମସ୍ତ ବିକଶିତ ଜୀବଙ୍କ ଜୀବନରେ ଉତ୍ପତ୍ତି ପରିବେଶ ଉପରେ ନିର୍ଭରଶୀଳ। ଜୀବନର ଅଭିବୃଦ୍ଧି, ବିକାଶ ଏବଂ ପୁନଃ ଉତ୍ପାଦନ ପାଇଁ ପରିବେଶ ସମସ୍ତ ସମ୍ବଳ ଓ ସେବା ଯୋଗାଇଥାଏ। ଆମେ ଜାଣିଛେ ପିଲାମାନେ, ଯାହା ବି ଆମର ଦରକାର ତ ପରିବେଶରୁ ହିଁ ଆମେ ସବୁକିଛି ପାଇଥାଉ। ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ସୂର୍ଯ୍ୟକିରଣ, ଉଦ୍ଭିଦ, ପଶୁ, ପାରିବେଶିକ ଏବଂ ବାୟୁମଣ୍ଡଳୀୟ ପ୍ରକ୍ରିୟାରେ ଗଠିତ। ତ ଏ ସବୁଗୁଡ଼ାକ ପରିବେଶରେ ଅଛି। ଯଦିଓ ପରିବେଶ ଶବ୍ଦଟି ଆଇ ଅକ୍ଷର ବିଶିଷ୍ଟ, ସରି, ଅଲ୍ ଅକ୍ଷର ବିଶିଷ୍ଟ, ଏହାର ବାସ୍ତବ ମହତ୍ତ୍ୱ ଅସୀମ ଅଟେ। ପରିବେଶ ଚାରି ଅକ୍ଷର ତ, ସରି, ହଁ, ପରିବେଶ ତ ଅଲ୍ ଅକ୍ଷର ବିଶିଷ୍ଟ, ଏଟା ଆକ୍ଚୁଆଲି କ'ଣ ଭୁଲ ଲେଖା ହେଇଛି। ଓକେ, ଆମେ ଇଂଲିଶରେ ଦେଖିଲେ ଜାଣିପାରିବା ଏହାର। ପୃଥିବୀରେ ଏକ ସୁନ୍ଦର ଜୀବନର ଅସ୍ତିତ୍ୱ ପାଇଁ କେତେକ ମୌଳିକ ଆବଶ୍ୟକତା ପୂରଣ ହେବା ଆବଶ୍ୟକ। ନିଶ୍ୱାସ ପ୍ରଶ୍ୱାସ ପାଇଁ ଯେମିତି ଶୁଦ୍ଧ ବାୟୁ, ସେମିତି ପିଇବା ପାଇଁ ଶୁଦ୍ଧ ଜଳ ବି ଦରକାର। ଉପଯୁକ୍ତ ଖାଦ୍ୟ ଖାଇବା ସର୍ବଦା ଆବଶ୍ୟକ। ତେଣୁ ଖାଦ୍ୟ, ଜଳ, ଏସବୁ ଜିନିଷ ନିହାତି ଭାବରେ ଆମ ଶରୀର ପାଇଁ ଆବଶ୍ୟକ। ତ ଚାଲନ୍ତୁ, ଏଇଟା ସବୁ ଦରକାର ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେତିକି ପଢ଼ିବି ଆଣ୍ଡ ଏକ୍ଜାମ୍ରେ ସେତିକି ହିଁ ପଡ଼ିବ। ତ ପରିବେଶର ସଂଜ୍ଞା କ'ଣ? ପରିବେଶ କ'ଣ? ଦେଖନ୍ତୁ, ଏନଭାରମେଣ୍ଟ ଶବ୍ଦ ଫରାସୀ ଏନଭେରନର ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଯାହା ଆମ ଚାରିପଟେ ଘେରି ରହିଛି। ଏଇ ଯେଉଁ ଜିନିଷଟା ଆପଣ କେଉଁ ବହିରୁ ପାଇବେନି, ଏଇ ବହିରୁ ହିଁ ଏଇଟା ପାଇବେ। ଠିକ୍ ଅଛି। କଲ୍ୟାଣୀ ପବ୍ଲିସର ଦେଖନ୍ତୁ, ଏଥିରେ ନଥିବ, କିନ୍ତୁ ଏଇଟା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ୱାନ୍ରେ ପଡ଼ିବ, ନିହାତି ଭାବରେ ପଡ଼ିବ। ଫାର୍ଷ୍ଟ ସେମିଷ୍ଟର ଏଇଟା ପଡ଼ିବ। ତେଣୁ କେଉଁ ଜିନିଷଟା କେଉଁଠୁ ପଢ଼ାଯିବ, ସେଇଟା ମୁଁ ଆପଣଙ୍କୁ ସେଇ ଅନୁସାରେ ପଢ଼ାଉଛି। ତେଣୁ ଆପଣଙ୍କ କାମ ହେଲା ସେଇ ଜିନିଷକୁ ନୋଟ୍ କରି ରଖନ୍ତୁ, ଗୋଟେ ଖାତା କରନ୍ତୁ, EVS notebook, ସବୁ ଜିନିଷ ସେଥିରେ ନୋଟ୍ କରି ରଖନ୍ତୁ। ନୋଟ୍ସ ପାଇଁ ଚିନ୍ତା କରିବେନି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ PDF ମିଳିଯିବ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ PDF ମିଳିଯିବ। ଏଇ ଶବ୍ଦଟି ଟେଲିଗ୍ରାମ ଚ୍ୟାନେଲ କେଉଁଠି ଅଛି? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଜଏନ୍ କରିପାରିବେ କିମ୍ବା ମୋତେ ମାଗିଲେ ବି ଲିଙ୍କରେ ମୁଁ ଦେଇଦେବି ଆପଣଙ୍କୁ। ଏହି ଶବ୍ଦଟି ଥୋମାସ୍ କାର୍ଲାଇଲଙ୍କ ଦ୍ୱାରା 1828 ମସିହାରେ ସ୍କଟଲ୍ୟାଣ୍ଡର ଲୋଲ୍ୟାଣ୍ଡରେ ପ୍ରଥମେ ପ୍ରଚଳିତ ହୋଇଥିଲା। ଏଇଟା କେଉଁଠି ହେଇଥିଲା ପ୍ରଥମେ? 1828ରେ ହେଇଥିଲା ଆଣ୍ଡ ସ୍କଟଲ୍ୟାଣ୍ଡର ଲୋଲ୍ୟାଣ୍ଡରେ ପ୍ରଥମେ ଏଇ ଯେଉଁ ପରିବେଶ ଶବ୍ଦଟି ପ୍ରଚଳିତ ହୋଇଥିଲା। ଏହା ଦୈହିକ, ରାସାୟନିକ ଓ ଜୈବିକ ଉପାଦାନ ଗୁଡ଼ିକର ସମାହାର ଭାବରେ ପରିଚିତ, ଯାହା ଏକ ଜୀବ କିମ୍ବା ଏକ ପରିବେଶ ଗୋଷ୍ଠୀକୁ ପ୍ରଭାବିତ କରେ ଓ ଶେଷରେ ସ୍ୱରୂପ ଏବଂ ବଞ୍ଚିବା ମରିବା ଅର୍ଥାତ୍ ସ୍ଥିର କରେ। ତାପରେ ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଦେଖନ୍ତୁ, ଇ.ଜେ. ରସ୍ଙ୍କ ମତ କ'ଣ ପରିବେଶକୁ ନେଇକି ନା, ପରିବେଶ ହେଉଛି ଏକ ବାହ୍ୟ ଶକ୍ତି ଯାହା ଆମକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ତାପରେ ଯାହା ସବୁ ମଣିଷର ଜୀବନ କାଳ ମଧ୍ୟରେ ଜୈବିକ ସତ୍ତାକୁ ପ୍ରଭାବିତ କରେ, ତାହା ବିସ୍ତୃତ ଭାବରେ ସାମ୍ପ୍ରତିକ ପରିସ୍ଥିତି ଭାବରେ ପରିଚିତ। ତ କିମ୍ବା ବ୍ୟକ୍ତି, ସ୍ଥାନ ଓ ବସ୍ତୁ ଭଳି ଯେଉଁ ଅବସ୍ଥିତି ଜୈବ ସତ୍ତାକୁ ସାମ୍ପ୍ରତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ ହୋଇଥାଏ, ତାହା ପ୍ରଭୃତି କିମ୍ବା ମାନବକୃତ ଅଟେ। ତ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ରେ ପଡ଼ିବ, ମୁଁ ଖାଲି କହିଛି ନା ମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ ପଢ଼ାଏ। କିଏ କ'ଣ କହୁ ମୁଁ ଜାଣିନି। କିଏ କହିବ ଅଧିକ ନଲେଜ୍ ଦରକାର, ନଲେଜ୍ ଦରକାର, ଏକ୍ଜାମ୍ରେ କ'ଣ ଅଛି, ଏକ୍ଜାମ୍ ତ ଲେଖିଦେଇ ପଳେଇ ଆସିବା, ନଲେଜ୍ ଦରକାର। ମୁଁ ସବୁବେଳେ କହିଛି, ଗୋଟେ ପିଲା ପାଖରେ ଯଦି ନଲେଜ୍ ଅଛି, ସେ ଯଦି ଏକ୍ଜାମ୍ରେ ଫେଲ୍ ହେଉଛି, ଦେନ୍ ତା ନଲେଜ୍ର କିଛି ମୂଲ୍ୟ ନାହିଁ। କିନ୍ତୁ ଗୋଟେ ପିଲା ପାଖରେ ଯଦି ଟ୍ରିକ୍ ଅଛି, ସ୍ମାର୍ଟ ୱେରେ ସେ ପଢ଼ିକି ଯାଉଛି ଆଣ୍ଡ ଏକ୍ଜାମ୍ରେ ସେ A+ score କରୁଛି, ଏ ଗ୍ରେଡ଼୍ ପାଉଛି, A+ grade ପାଉଛି, ଓ ଗ୍ରେଡ଼୍ ପାଉଛି, ଦେନ୍ ତାକୁ ହିଁ ସମସ୍ତେ କହିବେ ଇଏ ହେଉଛି ଟ୍ୟାଲେଣ୍ଟେଡ଼। ବୁଝିହେଉଛି? ତେଣୁ ଏଇ ଜିନିଷ ଉପରେ ମୁଁ ସବୁବେଳେ ଫୋକସ୍ କରେ। ଆପଣ କ'ଣ ଭାବିବେ ସେଇଟା ମୁଁ କହିପାରିବିନି, ବଟ୍ ମୁଁ ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ାଏ। ମୋଠୁ ଯିଏ ବି ପଢ଼ିଛି, 100% ଏକ୍ଜାମ୍ ତ ଭଲ ହେବ। ଓକେ, 100% ଏକ୍ଜାମ୍ ଭଲ ହେବ। ଓକେ, ଦେଖିବା ଏବେ ଭୌତିକ ବା ଶାରୀରିକ ଉପାଦାନ କ'ଣ ରହିଛି ପରିବେଶର। ଦେଖନ୍ତୁ, ପ୍ରଥମେ ରହିଲା ମୃତ୍ତିକା ମଣ୍ଡଳ, ଜଳମଣ୍ଡଳ ଆଉ ବାୟୁମଣ୍ଡଳ କିମ୍ବା ଗ୍ୟାସ୍। ତ ମୃତ୍ତିକା ମଣ୍ଡଳ କହିଲେ କଠିନ ବହିରାକରଣ ପୃଥିବୀ ଏଇଟା ରହୁଛି। ଜଳମଣ୍ଡଳ ବାହ୍ୟ ତରଳ ପୃଥିବୀ ରହୁଛି, ଆଉ ବାୟୁମଣ୍ଡଳ ଏଇଟା ହେଉଛି ଗ୍ୟାସୀୟ ଉପାଦାନ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ, ଚିତ୍ରଟା ଭଲ ଦେଖିକି ବୁଝିପାରୁଥିବେ କେମିତି ସବୁ କେଉଁ କେଉଁ ମଣ୍ଡଳ ରହିଛି। ତାପରେ ଆମେ ଦେଖିବା ଜୀବବିଜ୍ଞାନ ସମ୍ବନ୍ଧୀୟ ଉପାଦାନ। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ, ଏଇଟା ପଡ଼େନି ପିଲାମାନେ, ହେଲା। ଜୀବ ଖାଲି ଟିକେ ଟିକେ ମୁଁ କହିଦେଉଛି, ଜାଣିଥାନ୍ତୁ। ସର୍ଟ କ୍ୱେଶ୍ଚନ୍ ଯଦି ପଡ଼ିଲା ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଜୀବବିଜ୍ଞାନ କହିଲେ ଜୀବ ମାନେ କ'ଣ? ବୃକ୍ଷରାଜି, ପ୍ରାଣୀ ଗୋଷ୍ଠୀ, ମାନବ ସମୂହ ଆଉ ଅଣୁଜୀବ। ବୁଝିଲା? ତ ଏଇଗୁଡ଼ା ସବୁ ରହିଲା। ତାପରେ ହେଲା ସାଂସ୍କୃତିକ ବା ମନୋରଞ୍ଜନ ଉପାଦାନ ପରିବେଶର କ'ଣ? ଦେଖନ୍ତୁ, ଅର୍ଥନୈତିକ ପୃଷ୍ଠଭୂମି, ସାମାଜିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ଏସବୁ ଗୁଡ଼ା ହେଉଛି ସାଂସ୍କୃତିକ ଏବଂ କ'ଣ, ସାଂସ୍କୃତିକ ଏବଂ ମନୋରଞ୍ଜନ ଉପାଦାନ ପରିବେଶର। ତାପରେ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ଏଇଠି ନା ପରିବେଶ ଏବାଉଟରେ ମୁଁ ଆଜି ଆପଣଙ୍କୁ ଭଲ ଭାବରେ ପଢ଼େଇ ଦେଉଛି। ପରିବେଶର ପରିସର ଆମେ କାଲି ପଢ଼ିବା। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ କହିଲା ପରିବେଶ ଯେଉଁ ଆମେ ପଢ଼ୁଛେ, ପରିବେଶ ବିଜ୍ଞାନ ଯେଉଁ ପଢ଼ୁଛେ, ତାର ଅବଧାରଣା କ'ଣ ରହିଛି? ଦେଖନ୍ତୁ, ପରିବେଶ ଅଧ୍ୟୟନ ହେଉଛି ଗ୍ରହର ଗୁଣ ସହିତ ପ୍ରାକୃତିକ କିମ୍ବା ମନୁଷ୍ୟକୃତ ପରିବର୍ତ୍ତନ ଗୁଡ଼ିକର ଜୀବ ଉପରେ ପଡ଼ୁଥିବା ପ୍ରଭାବର ବୈଜ୍ଞାନିକ ଅନୁସନ୍ଧାନ। ଏହା କେବଳ ପରିବେଶର ଭୌତିକ ଏବଂ ଜୈବିକ ବୈଶିଷ୍ଟ୍ୟ ଗୁଡ଼ିକର ଅଧ୍ୟୟନ ନୁହେଁ, ବରଂ ସାମାଜିକ ତଥା ସାଂସ୍କୃତିକ ସମସ୍ୟା ଗୁଡ଼ିକ ସହିତ ମନୁଷ୍ୟର ପରମ୍ପରାକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ପରିବେଶ ଅଧ୍ୟୟନ ପରିବେଶ କ୍ଷେତ୍ର ଭାବରେ ମାନବୀୟ କାର୍ଯ୍ୟକଳାପର ପ୍ରଭାବରୁ ରକ୍ଷା କରିବାର ବୈଷୟିକ ବର୍ଣ୍ଣନାତ୍ମକ ପଦ୍ଧତି ଉପରେ ଦୃଷ୍ଟି ନିବଦ୍ଧ କରିବା ସଙ୍ଗେ ସଙ୍ଗେ ଶାରୀରିକ, ସାମାଜିକ ଓ ଅର୍ଥନୈତିକ ପରିବେଶ ତଥା ଗବେଷଣା ଏବଂ ପ୍ରକଳ୍ପ ପ୍ରତି ଉପଯୁକ୍ତ ଗୁରୁତ୍ୱ ଏବଂ ପ୍ରୋତ୍ସାହନ ଉପରେ ଧ୍ୟାନ ଦେଇଥାଏ। ତ ଯଦି ଦେଖିବା, ପରିବେଶ ଆମର କ'ଣ କରୁଛି? ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଉପରେ ଧ୍ୟାନ ଦେଉଛି ଏବଂ ଜୀବ ଉପରେ ପ୍ରଭାବ ପକାଉଥିବା ଯେକୌଣସି ଦିଗ ସହ ପରିବେଶ ଅଧ୍ୟୟନ ଜଡ଼ିତ ଅଟେ। ପରିବେଶ ଅଧ୍ୟୟନ ଆମ ନିହାତି ଦରକାର। ଯଦି ଆମେ ପରିବେଶ ବାବଦରେ ନ ଜାଣିବା, ଆମେ କିଛି ବି ଜାଣିପାରିବାନି। ଆମର ପ୍ରାକୃତିକ ଜଗତ ଏବଂ ଏହା ଉପରେ ମାନବୀୟ ପ୍ରଭାବର ଉତ୍ତମ ଅନ୍ତର୍ଦୃଷ୍ଟି ଉପଲବ୍ଧି ପାଇଁ ଏହା ବାସ୍ତବରେ ଏକ ଅନ୍ତଃଶୃଙ୍ଖଳାର ଆଭିମୁଖ୍ୟ ଅଟେ। ଗ୍ରହର ସୀମିତ ଉତ୍ସରେ ମାନବ ସଭ୍ୟତାକୁ ଜୀବନକ୍ଷମ କରିବାର ବାସ୍ତବ ସମାଧାନ ସନ୍ଧାନ କରୁଥିବାରୁ ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ ଅଟେ। ତ ଜୀବବିଜ୍ଞାନ, ଭୂବିଜ୍ଞାନ, ରସାୟନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ସମାଜ ବିଜ୍ଞାନ, ଏସବୁ ଯେଉଁ ଯେତେ ପ୍ରକାର ରହିଛି, ସବୁଗୁଡ଼ିକ ପରିବେଶର ଅନ୍ତର୍ଭୁକ୍ତ। ଠିକ୍ ହେଲା? ତ ବୁଝିପାରିଲେ ନା? ତାପରେ ଆମେ ପ୍ରକୃତି ପ୍ରଦତ୍ତ ବିଶାଳ ପରିମାଣର ବିଶୁଦ୍ଧ ଜଳକୁ ନଷ୍ଟ କିମ୍ବା ପ୍ରଦୂଷିତ କରୁ। ଆମେ ଅଧିକରୁ ଅଧିକ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର କରୁ, କିନ୍ତୁ ଏସବୁ କ'ଣ କରେ? ପରିବେଶକୁ ନଷ୍ଟ କରିଥାଏ। ବୁଝିହେଉଛି? ତ।
ପିଲାମାନେ କହୁଥିବେ ଗୋଟେ ଗୋଟେ ପାରାଗ୍ରାଫ ଛାଡ଼ି ଦେଉଛନ୍ତି, ଗୋଟେ ଗୋଟେ ପାରାଗ୍ରାଫ ପଢ଼ି ଦେଉଛନ୍ତି। କାହିଁକି? ମୁଁ ଜାଣିଛି ପିଲାମାନେ କେଉଁ ପାରାଗ୍ରାଫରୁ କେଉଁ କୋଶ୍ଚିନ୍ଟା ଆସେ ଆଣ୍ଡ କେଉଁ ପାରାଗ୍ରାଫଟା କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ ଗୋଟେ ପାରାଗ୍ରାଫ ଛାଡ଼ି ପଢ଼ୁଛି। ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ବିଲକୁଲ ସାରା ପଢ଼ଉନି। ତେଣୁ ମୁଁ ଯେଉଁରା ଯେଉଁରା ପଢ଼ୁଛି, ଆପଣ ସେତିକି ହିଁ ନୋଟ୍ କରନ୍ତୁ। ସେଥିପାଇଁ ମଣିଷ ପରିବେଶ ସମ୍ପର୍କ ତଥା ପରିବେଶ ଉପରେ ମଣିଷର କାର୍ଯ୍ୟର ପ୍ରଭାବ ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ପରିବେଶ ଅଧ୍ୟୟନ ଏକ ପୃଥକ ଶାଖା ଭାବରେ ପ୍ରତିଷ୍ଠିତ ହୋଇଛି। ସେହିଭଳି ପରିବେଶକୁ ପ୍ରଭାବିତ ଏବଂ ନଷ୍ଟ କରୁଥିବା ମାନବ କାର୍ଯ୍ୟକଳାପର ବ୍ୟାପକ ଦିଗ ଯାହାର ଆଜି ଆମେ ଭୁକ୍ତଭୋଗୀ, ତାହା ଏକ ନୂତନ ଘଟଣା ନୁହେଁ। ଏହା ଉଦ୍ଭୂତ କିମ୍ବା ଅଦ୍ଭୁତ ହୋଇ ନଥିଲା। ଏହି ସମସ୍ୟାର ମୂଳ ମାନବ ଏବଂ ସଭ୍ୟତାର ଇତିହାସକୁ ଖୋଜିଲେ ଜାଣିହେବ। ତ ନର୍ମାଲି ଆମେ ଯଦି ଦେଖିବା, ଆଜି ଆମେ ପଢ଼ିଲେ ପରିବେଶ କ'ଣ। ତ ସେଇଥିରୁ ଦେଖନ୍ତୁ, ମୁଁ ଏବେ ଇଂଲିଶଟା ବି ଦେଖେଇବି, ୱେଟ୍ କରନ୍ତୁ, ଯେଉଁମାନେ ଇଂଲିଶ ନେଇଛନ୍ତି। ତ ପରିବେଶଟା ଆମେ ନର୍ମାଲି ଏଠୁ କ'ଣ ଜାଣିପାରିଲେ? ପରିବେଶର ସଂଜ୍ଞା ଆମେ ଜାଣିଲେ ଯେ ପରିବେଶଟା କାହାକୁ କୁହାଯାଏ, ମାନେ ଯେଉଁ ତାର କେଉଁ ଶବ୍ଦରୁ ଆସିଛି ଜାଣିଲେ। ତାପରେ ପରିବେଶ ନର୍ମାଲି ଯଦି କହିବା, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଡେଫିନେସନ୍ କହୁଛି, ଏଇଟା ଲେଖନ୍ତୁ, ସିମ୍ପଲ୍ ଡେଫିନେସନ୍। ଏଇ ଡେଫିନେସନ୍କୁ ଆପଣ ମନେ ରଖିଦେବେ। ପରିବେଶ କ'ଣ ଆପଣଙ୍କ ଯଦି ପଡ଼ିଲା, 100% ଲେଖିକି ଆସିବେ। ସିମ୍ପଲ୍ ଜିନିଷ କୁହନ୍ତି। ଏଇଟା ଏ ବହିରେ ନାହିଁ, ବଟ୍ ମୁଁ ମନକୁ କହୁଛି, ଏଇଟା 100% ଆପଣ ଲେଖିକି ଆସନ୍ତୁ, ଇଜି ରହିବ ସମସ୍ତଙ୍କ ପାଇଁ। ଏଇ ଯେଉଁ ଡେଫିନେସନ୍ଟା କ'ଣ ଡେଫିନେସନ୍ କହିଲି? ଡେଫିନେସନ୍ ହେଉଛି ଆପଣଙ୍କର ପରିବେଶ କ'ଣ ଯେଉଁ ରହିଲା, ପରିବେଶ ହେଉଛି କ'ଣ? ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଅଜୈବିକ ଉପାଦାନର ସମଷ୍ଟି। ସରିଲା। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଅଜୈବିକ ଉପାଦାନର ସମଷ୍ଟିକୁ ପରିବେଶ କୁହାଯାଏ। That is enough, okay? ଏତିକି ଲେଖି ଆସିବେ। ପରିବେଶ 100% ଆପଣଙ୍କର 1 ମାର୍କରୁ 1 ମାର୍କ ମିଳିବ ଯଦି ଏଇଟା ପଚରା ଯାଇଥାଏ 1 ମାର୍କିଆ କୋଶ୍ଚିନ୍ରେ। ଠିକ୍ ଅଛି। ଏବେ ଦେଖିବା ଇଂଲିଶଟା। ଦେଖନ୍ତୁ, ଇଂଲିଶଟା ମଧ୍ୟ ସେଇଭଳିଆ। ଏନଭାରମେଣ୍ଟରେ କ'ଣ କ'ଣ ରହିଛି? ଦ ଏନଭାରମେଣ୍ଟ ରହୁଛି, the ecosystem and biochemical cycle, then environmental pollution, then environmental loss। ତ ଆମେ କ'ଣ ପଢ଼ୁଛେ ଆଜି? ଦ ଏନଭାରମେଣ୍ଟ ଆମେ ପଢ଼ୁଛେ। ଠିକ୍ ଅଛି। ତ ମୁଁ ଯେଉଁଟା କହିଥିଲି କି ଏନଭାରମେଣ୍ଟ ଆବାଉଟ୍ରେ ଇଣ୍ଟ୍ରୋଡକ୍ସନଟା ଦେଖନ୍ତୁ କ'ଣ ଲେଖା ହେଇଛି। Since the origin of life all, ମାନେ ପଢ଼ୁନି ଏରା, ମୁଁ ଯାହା ଯାହା ପିଲାମାନେ ଓଡ଼ିଆରେ ଆପଣ ବୁଝେଇଲି ସେଠି ନା, ଏଇଠି ସବୁ ସେଇ ଜିନିଷ ହିଁ ଲେଖା ହେଇଛି। ଏଠି ଯାହା ବୁଝେଇଲି ଡେଫିନେସନ୍ କ'ଣ ଦେଖନ୍ତୁ, ଏନଭାରମେଣ୍ଟ ଶବ୍ଦଟା କେଉଁଠୁ ଅଛି? Comes from French word environner, which means କ'ଣ? Everything that surrounds, enclose and encircles us. ଆମ ଚତୁଃପାର୍ଶ୍ୱ ଯେଉଁଟା ଘେରି ରହିଛି। ବୁଝାଉଛି? କେତେ ମସିହାରେ ଏଇଟା ଆସିଥିଲା? 1828 ମସିହା ଯେଉଁ କହିଲେ ଆପଣଙ୍କୁ, ବୁଝାଉଛି? ତ ଏଇ ଜିନିଷ ହିଁ ଇଂଲିଶରେ ଏଠି ଲେଖାଯାଇଛି। ତ ଆପଣ ଆକୁ ନୋଟ୍ ଡାଉନ୍ କରିନିଅନ୍ତୁ। ଯାହା ମୁଁ ଓଡ଼ିଆରେ ପଢ଼େଇଲି, ସେଇ ଜିନିଷଟି ଇଂଲିଶରେ ଅଛି। ଠିକ୍ ଅଛି। ମୁଁ ସ୍କ୍ରୋଲ୍ କରିଦେଉଛି, ଆପଣମାନେ ଖାଲି ନୋଟ୍ ଡାଉନ୍ କରିଦିଅନ୍ତୁ ଯେଉଁମାନଙ୍କର ଇଂଲିଶରେ ରଖିବାକୁ ଚାହୁଁଛନ୍ତି। ଯେଉଁମାନେ ଓଡ଼ିଆ ରଖିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ କହିଥିଲି ଭୌତିକ ଉପାଦାନ। ଦେଖନ୍ତୁ, ଫିଜିକାଲ୍ ଏଲିମେଣ୍ଟ ସବୁ କ'ଣ କ'ଣ ଅଛି। ଓକେ, ଲିଥୋସ୍ପିୟର, ହାଇଡ୍ରୋସ୍ପିୟର, ଆଟମୋସ୍ଫିୟର, ଏଇ ସବୁଗୁଡ଼ାକ ଏବାଉଟ୍ରେ ଆମେ ପଢ଼ିବା। ଠିକ୍ ଅଛି। ଲିଥୋସ୍ପିୟର ଏବାଉଟ୍ରେ ପଢ଼ିବା, ହାଇଡ୍ରୋସ୍ପିୟର, ଆଟମୋସ୍ଫିୟର, ସବୁ ଗୁଡ଼ାକ ଏବାଉଟ୍ରେ ସେପାରେଟଲି ଆମେ ପଢ଼ିବା। ତାପରେ ଦେଖନ୍ତୁ, ମୁଁ କହିଥିଲି ଯେଉଁ ଏଠି ସ୍ପେସ୍, ତାପରେ ଲ୍ୟାଣ୍ଡ ଫର୍ମ, ତ ୱାଟର, ସଏଲ୍ ସବୁତିକ ଅଛି। ଦେଖନ୍ତୁ, ବାୟୋଲୋଜିକାଲ ଏଲିମେଣ୍ଟ ଯେଉଁଟା ମୁଁ କହିଥିଲି, ଜୈବିକ ଉପାଦାନ ସବୁଗୁଡ଼ାକ। ଦେଖନ୍ତୁ, ଜୈବିକ ଉପାଦାନ ସବୁ ଲେଖା ହେଇଛି କ'ଣ। ଦେଖନ୍ତୁ, ଜୈବିକ ଉପାଦାନ ମୁଁ କହିଥିଲି ନା, ଗଛ ଯେଉଁ ରହିଲା, ଆନିମଲ୍ ହେଲା, ପ୍ଲାଣ୍ଟ, ଆନିମଲ୍ସ, ହ୍ୟୁମାନ୍ ବିଙ୍ଗସ୍ ହେଲା, ମାଇକ୍ରୋବ୍ସ, ଏସବୁ ଗୁଡ଼ାକ ରହିଲା କ'ଣ? ବାୟୋଲୋଜିକାଲ ଏଲିମେଣ୍ଟ। ତାପରେ ହେଲା କଲଚରାଲ ଏଲିମେଣ୍ଟ, ସାଂସ୍କୃତିକ ବା ଯେଉଁଟା ଆପଣଙ୍କର ରହିଲା କ'ଣ, ସାଂସ୍କୃତିକ ଏଲିମେଣ୍ଟ ଯେଉଁଟା ସବୁ ରହିଲା, ଉପାଦାନ। ଦେଖନ୍ତୁ, ସାଂସ୍କୃତିକ ଏଲିମେଣ୍ଟରେ କ'ଣ କ'ଣ ସବୁ ଯାଇଥିଲା ଆମେ ପଢ଼ିଥିଲେ। ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଯେଉଁ ଅର୍ଥନୈତିକ କ୍ଷେତ୍ର କ'ଣ ରହିଛି, ସୋସିଆଲ ବ୍ୟାକଗ୍ରାଉଣ୍ଡ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, ଭେରି ଗୁଡ୍। ତାପରେ କନସେପ୍ଟ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ଯେଉଁଟା ମୁଁ ଆପଣଙ୍କୁ କହିଲି କ'ଣ ଅବଧାରଣା କ'ଣ, ପରିବେଶ ଯେଉଁ ରହିଛି ଆପଣଙ୍କର ତାର ଅବଧାରଣା କ'ଣ, ଯେଉଁଟା ଓଡ଼ିଆରେ ପଢ଼େଇଲି, ସେଇଟା ହିଁ ଇଂଲିଶରେ ଲେଖା ହେଇଛି। ଓକେ, ଏକୁ ସ୍କ୍ରିନସଟ୍ ନେଇପାରିବେ କିମ୍ବା ୟାକୁ ମୁଁ ଟେଲିଗ୍ରାମରେ ବି ଛାଡ଼ିଦେବି, ଆପଣମାନେ ଡାଉନଲୋଡ଼ କରି ପଢ଼ିପାରିବେ। ତାପରେ କାଲି ଆମେ ପଢ଼ିବା ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍। ଠିକ୍ ଅଛି। ପରିବେଶ ଯେଉଁ ରହିଛି, ପରିବେଶ ଅଧ୍ୟୟନ ରହିଛି, ତାର ପରିସର। ଠିକ୍ ଅଛି, ତାର ପରିସର ବୁଝିପାରିଲେ ପିଲାମାନେ? ତ ମୁଁ କୌଣସି ଗୋଟେ ସ୍ପେସିଫିକ୍ ଲାଙ୍ଗୁଏଜରେ ପଢ଼ଉନି ଆପଣଙ୍କୁ, ଓଡ଼ିଆରେ ମୁଁ ବୁଝେଇ ଦେଉଛି, ଦେନ୍ ଇଂଲିଶର ନୋଟ୍ଟା ଦେଇଦେଉଛି। ଆପଣଙ୍କୁ ବୁଝେଇ ଦେଇଛି, ଆପଣ ଓଡ଼ିଆରେ ବୁଝିଛନ୍ତି ଜିନିଷଟା କ'ଣ। ତ ଯେତେବେଳେ ଇଂଲିଶ ନୋଟ୍ଟା ପଢ଼ିବେ, ଅଟୋମେଟିକାଲି ଆପଣଙ୍କ ମାଇଣ୍ଡକୁ ସେ ଆଇଡ଼ିଆ ଆସିଯିବ। ବୁଝିହେଲା? ତ ଇଏ ଥିଲା ଆଜି ଏନଭାରମେଣ୍ଟ ଉପରେ ଆପଣଙ୍କୁ କହିଲି। ରେଗୁଲାର ପିଲାମାନେ କ୍ଲାସ୍ କରନ୍ତୁ। ମୁଁ ଜାଣିଛି ପ୍ଲସ୍ ଟୁରେ ଆପଣ ଯେଉଁ ଲେବୁଲରେ କ୍ଲାସ୍ କରୁଥିଲେ, ବଟ୍ ପ୍ଲସ୍ ଥ୍ରୀରେ ଧୀରେ ଧୀରେ ଆପଣ ଯେତେବେଳେ କଲେଜ ଯିବେ, କଲେଜ ଗଲା ପରେ ଧୀରେ ଧୀରେ ଆପଣଙ୍କର ଗୋଟେ କ'ଣ ହୁଏ ନା, ସେମିଷ୍ଟାର ନ ଆସିବା ପର୍ଯ୍ୟନ୍ତ ପିଲାଙ୍କର ନିଦ ଭାଙ୍ଗେନି। ସେମିଷ୍ଟାର ଏକ୍ଜାମ୍ ଆସିବା ପର୍ଯ୍ୟନ୍ତ ସେମାନେ ବିଲକୁଲ କିଛି ପଢ଼ନ୍ତିନି। ସେମିଷ୍ଟାର ଏକ୍ଜାମ୍ ୱାନ୍ ମନ୍ଥ ଥିବ, ସେମିଷ୍ଟାର ଏକ୍ଜାମ୍ ୱାନ୍ ମନ୍ଥ ଥିବ, ସେମାନେ ପଢ଼ା ଷ୍ଟାର୍ଟ କରିବେ, ଯେଉଁଠିକି ବ୍ୟାକ୍ ଲାଗିବାର ପସିବିଲିଟି ବହୁତ ଥାଏ। ବେଶୀ କରି AECC paper ଯେଉଁଟା ଆପଣଙ୍କର ରହିଛି ବା କମ୍ପଲସରି ପେପରରେ ବେଶୀ କରି ପିଲାଙ୍କର ବ୍ୟାକ୍ ଲାଗେ। କାହିଁକି ନା ପିଲା ଅନର୍ସ ଉପରେ ଫୋକସ୍ କରିଦିଅନ୍ତି, କମ୍ପଲସରି ପେପର ଛାଡ଼ି ଦିଅନ୍ତି। ଆଉ ଥରେ ପିଲାମାନେ ଗୋଟେ ଥର ଆପଣଙ୍କ ବ୍ୟାକ୍ ଲାଗିଗଲା ମାନେ ଆପଣଙ୍କ ଲାଇଫ୍ ବର୍ବାଦ ହେଇଗଲା ବୋଲି ଜାଣନ୍ତୁ। ଠିକ୍ ଅଛି। ତ ଓକେ, ତ ଏନଭାରମେଣ୍ଟ ଉପରେ ଆପଣଙ୍କୁ ଆଜି ପଢ଼େଇଲି ଆଣ୍ଡ କେମିତି କ'ଣ ଲାଗିଲା, ବୁଝିପାରିଲେ କି ବୁଝିପାରିଲେନି? ମୁଁ ସବୁ ଏତେ ଡିଟେଲ୍ସ ଯାଇନି, ଯେତିକି ଇମ୍ପୋର୍ଟାଣ୍ଟ ସେତିକି କହିଛି। ଯେତେବେଳେ ଆପଣ କୋଶ୍ଚିନ୍ ଆନ୍ସର୍ ଆମେ କରିବା, ସେତେବେଳେ ଆପଣଙ୍କୁ ଆଉ ଟିକେ ଡିଟେଲ୍ସରେ ବି ବୁଝେଇଦେବି। ଠିକ୍ ଅଛି। Thank you ପିଲାମାନେ, thank you so much.